ହରି ଓମ୍, ହରି ଓମ୍, ହରି ଓମ୍। ପ୍ରଣମଂ ଶିରସା ଦେବ ଗୌରୀପୁତ୍ର ବିନାୟକମ୍, ଭକ୍ତବ୍ୟାସଂ ସ୍ମରେ ନିତ୍ୟ ମାୟୁକମାର୍ଥ ସିଦ୍ଧୟେ, ମାୟୁକମାର୍ଥ ସିଦ୍ଧୟେ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ, ସର୍ବମଙ୍ଗଳ ରୂପାୟ ସର୍ବାନନ୍ଦ ବିଧାୟିନେ। ଓମ୍ ସରସ୍ୱତୀ ମହାମାୟେ ପିତେ କମଳଲୋଚନେ, ଜିହ୍ବା ଅଗ୍ରେ ନିବାସାୟ ବାକ୍ୟଦେବୀ ନମସ୍ତୁତେ, ବାକ୍ୟଦେବୀ ନମସ୍ତୁତେ। ନବୀନକାନ୍ତ ଶିଖିପୁଚ୍ଛଯୁକ୍ତ କରେ ଚ ବେଣୁ ପରିଶୋଭମାନମ୍, ଅଘାବକାଦି ଦିତିପୁତ୍ରନାଶ ନମାମି କୃଷ୍ଣಂ ଜଗଦେକବନ୍ଧୁ, ନମାମି କୃଷ୍ଣಂ ଜଗଦେକବନ୍ଧୁ। ପ୍ରଥମେ ବିଗ୍ରହରାଜ ହରିଙ୍କୁ ପ୍ରାର୍ଥନା କଲି, ତାପରେ ଗୁରୁଦେବ ତାଙ୍କୁ ପ୍ରାର୍ଥନା କଲି, ତାପରେ ଝଙ୍କଡ଼ବାସିନୀ ଦୟାମୟୀ ସରସ୍ୱତୀ ମା ଶାରଦାଙ୍କୁ ପ୍ରାର୍ଥନା କଲି, ତାପରେ ଜଗତଗୁରୁ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲି। ତାପରେ ବିଷୟ ହେଉଛି ସନାତନ ଧର୍ମର କୁ ବଞ୍ଚେଇବା ପାଇଁ ବର୍ତ୍ତମାନ ଯୁଗାନୁଶ୍ରେଷ୍ଠ ଯୁଗାନୁଗତ ମହାମହିମୀ ମାନବମାନେ, ମହା ଏବଂ ସାଧୁସନ୍ତମାନେ ଉପଦେଷ୍ଟା ରୂପକ ସଂସାରକୁ ପ୍ରେରଣ କରିଥିଲେ। ଗୋଟେ ଉକ୍ତି, ଯେତେବେଳେ ଶ୍ରୀକୃଷ୍ଣ ଜଗତରୁ ଗଲେ, ମୈତ୍ରମୁନିକୁ ସବୁ ଜ୍ଞାନ ଦେଲେ। ମୈତ୍ରମୁନି ପଚାରିଲେ, ପ୍ରଭୁ ଆପଣ ଯାଉଛନ୍ତି, ଉଦ୍ଧବ ତ ଆପଣ ସାଙ୍ଗ, ତାକୁ କାହିଁ ନଉନା? ପ୍ରଭୁ କହିଲେ, ନାଇଁ ନାଇଁ ନାଇଁ, ସେ ସଂସାରରେ ଯେଉଁ କଳି ଯୁଗ ଆସୁଛି, ଘୋର କଳି ଯୁଗ, ଲୋକକୁ ନିସ୍ତାର କରିବ, ତାକୁ ମୁଁ ଜ୍ଞାନ ଦେଉଛି, ସେ କିଛି କରିବ। ତେଣୁ ଉଦ୍ଧବକୁ ଛାଡ଼ି ଦେଇଗଲେ। ତେଣୁ ଉଦ୍ଧବ ରୂପକ ବହୁ ସାଧୁସନ୍ତ ଏ ସଂସାରକୁ ଆସିଛନ୍ତି। ବହୁ ସାଧୁସନ୍ତ ସଂସାରରେ ଯୁଗାନୁକ୍ରମେ ଅନୁକ୍ରମଶୀଳ ରହି, ଯଥା ରାମକୃଷ୍ଣ ପରମହଂସ, ଯଥା ବିବେକାନନ୍ଦ, ଯଥା ଆପଣଙ୍କ ନିଗମାନନ୍ଦ, ବାମକ୍ଷେପା, ତାପରେ ବାୟା ବାବା, ପାଗଳ ବାବା, ଅଚ୍ୟୁତାନନ୍ଦ, ସାଗରାନନ୍ଦ, କୃପାଞ୍ଜଳ ଋଷି, ଏମିତି କେତେ ସିଦ୍ଧ ମହାପୁରୁଷ ସଂସାରକୁ ଆସିଛନ୍ତି। କିନ୍ତୁ ଯେଉଁମାନଙ୍କର ପୂର୍ବର ସଂକଳ୍ପିତ ଆତ୍ମା ଶୁଦ୍ଧତା ଅଛି, ସେମାନେ ହିଁ ଏଠି ଧର୍ମ ପ୍ରଚାର କରିଛନ୍ତି ଆଉ ଜଗତକୁ ଆଲୋକ ଦ୍ରଷ୍ଟା କରି ଜଗତକୁ ଆଲୋକ ପ୍ରଦାନ କରିଛନ୍ତି। କି ଯେଉଁମାନେ ଜଗତ ବିଚ୍ୟୁତ୍ୟ ଭଗବାନ କଥା କରିନାହାନ୍ତି, ସେ ନିଜେ ସଂସାର ଲାଳସା ରସପାନ କରି ସେ ବିହଳିତ ହୋଇ ରହିଛନ୍ତି। ଯେଉଁକୁ ଅଚ୍ୟୁତାନନ୍ଦ ଗୋଟେ ପଦ ଲେଖିଛନ୍ତି, ରଙ୍ଗ ମାଟିଲୋ କଲି ସୁନା ପଞ୍ଜୁରୀ, ରଙ୍ଗ ମାଟିଲୋ ତହିଁରେ ରଖିଲି, ତହିଁରେ ରଖିଲି, ତହିଁରେ ରଖିଲି ସୁବର୍ଣ୍ଣ ସାରି, ରଙ୍ଗ ମାଟିଲୋ। ମାନେ ତା ଅର୍ଥ ଏ ସଂସାର ଯେ ସୁବର୍ଣ୍ଣ ସାରି ବୋଇଲେ ଆତ୍ମାକୁ ଶରୀର ଭିତରେ ସ୍ଥାପନା କଲେ, ଆତ୍ମା ପରମାତ୍ମା ଭେଦ କହିଲେ। ତେଣୁ ବର୍ତ୍ତମାନ ଯେଉଁ ସାଧୁସନ୍ତ ଅଛନ୍ତି, ଆମେ ଦେଖିବା ସେ ମାତ୍ରକ ନାମ ମାତ୍ରକ ସାଧୁ, ମାନେ ନାମ ମାତ୍ରକେ ସାଧୁ, ନାମ ମାତ୍ରକେ କର୍ମ, ନାମ ମାତ୍ରେ ଭେକ। ମୁଁ କେଉଁ ସାଧୁକୁ ନିନ୍ଦା କରୁନି, କେଉଁ ସାଧୁ ବାଦ କହୁନି, କିନ୍ତୁ ଯାହା ଦେଖୁଛି, ଯାହା ଶୁଣୁଛି, ଯାହା ଆଖିରେ ଅନୁଭବ କରୁଛି, ତାହା ହିଁ କହୁଛି। ଯାହା ଆଉ ଯାହା ନ ଦେଖିବ ଦୁଇ ନୟନେ ପରତେ ନ ଯିବ ଗୁରୁ ବଚନେ। ତେଣୁ ଏ ଯେ ଶାସ୍ତ୍ର ଲେଖିଛି, ତୁମେ ଯାହା ଆଖିରେ ଦେଖୁ ତାହା କହୁଛି। କିନ୍ତୁ ଗୁରୁମାନେ ଯେଉଁମାନେ ଅଛନ୍ତି, ତେଣୁ ମହାପ୍ରଭୁ ଅଚ୍ୟୁତାନନ୍ଦ ଲେଖିଛନ୍ତି, କଳିଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଶିଷ୍ୟକୁ ଲକ୍ଷଣ ଖାଆନ୍ତି ଲାଞ୍ଚ, ସେମାନେ ସଦଗୁରୁ ଯେହେତୁ ଶିଷ୍ୟକେ ଅମୁଖ୍ୟ ରୁହନ୍ତେ, ଶିଷ୍ୟକେ ଅମୁଖ୍ୟ ହୋଇଛନ୍ତି, ଶିଷ୍ୟକେ ଦଣ୍ଡାବାଳୁକା ହେଉଛନ୍ତି। କାହିଁ ଏଠି ନାରୀ ଦର୍ଶନ ହେଉଛି? କାହିଁ ଏଠି ସାଧୁ ଦର୍ଶନ ହେଉଛି? କାହିଁ ସାଧୁମାନେ ସବୁ ଝିଅ ବୋହୂଙ୍କୁ ନେଇକି ଦର୍ଶନ କରୁଛି? କେତେ ସାଧୁ ଆରେଷ୍ଟ ହେଇଛନ୍ତି ଓଡ଼ିଶାଠୁ, ବାହାରଠୁ, ପଞ୍ଜାବଠୁ, ଚାରିଆଡ଼େ। ଯେଉଁଠି ଦେଖିବ ନାରୀ ଦର୍ଶନ, ନାରୀ ମତଲବ ଝିଅ ବୋହୂଙ୍କୁ ଶିଷ୍ୟ କରୁଛନ୍ତି, ଏଇଭଳି କାମ କରୁଛନ୍ତି। କିନ୍ତୁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଲା ସନାତନ ଧର୍ମ ଏଠି ରକ୍ଷା ହେଇଯିବ? ସନାତନ ଧର୍ମ ରକ୍ଷା ହେବନି, ସନାତନ ବିଲୁପ୍ତ ହେଇଯିବ। ତେଣୁ ମୋର କହିବା କଥା, ଆପଣ ଯାହା ବି କରନ୍ତୁ, ଯାହା ବି ମନନ ଚିନ୍ତନ କରନ୍ତୁ, କାର୍ଯ୍ୟ କରନ୍ତୁ, ତାକୁ ବୁଝି ସୁଝି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ବୋଲେ। ତୁମେ ବୁଝି ସୁଝି କାର୍ଯ୍ୟ କରୁନା। ବର୍ତ୍ତମାନ ଯେଉଁ ସମୟ ଆସିଲାଣି, ଯେମିତି ଅଚ୍ୟୁତା ଲେଖିଥିଲେ, ହେଲା ହେଲା ବୋଲି ମଇ କମ୍ପୁଳିଯିବ, ହେଳାରେ କାଟିବେ ଦିନ, ହରି ଭାବସ କେହି ନ ବୁଝିବେ, କର୍ମକାଣ୍ଡ ହିରେ ବିଲୀନ। ସମୟ ହେଇଗଲା, ଆପଣ ତ ମରିବେ ମରିବେ। ଆପଣ ଯାହା ଉଦ୍ଧାର ପାଇଁ ଭଗବାନ ପଡ଼ିଥିଲେ, ଆପଣ ଉଦ୍ଧାର କଲେନି, ତେଣୁ ଆପଣଙ୍କୁ ସେ ଭଗବାନ ମାରିବ। ତେଣୁ ଯେଉଁ ମୁଁ ଆପଣଙ୍କ ଆଗ ଏପିସୋଡ଼ରେ କହିଥିଲି ଯେ ମା ଆସିଛନ୍ତି, ମା ଚାଲିଯିବେ, ସେ ମାଆକୁ ନେବା ପାଇଁ ମା ଆସୁଛନ୍ତି। ଆଉ ଏପରି ଯେଉଁ କଥା ନ କହିବା କଥା, ମାନେ ବହୁ ଭକ୍ତ କହିଛନ୍ତି, ମୁଁ କାହା ନାଁ କହୁନି, ଯେ 28 ଯେଉଁ 29 ତାରିଖରେ ମହାବାତ୍ୟା ହେଇଥିଲା, ସେଇ 29 ତାରିଖରେ ମହାବାତ୍ୟା ହେବ ଆଜ୍ଞା। ଯେହେତୁ ଏ ମାନବ ମୁଖରେ ପ୍ରସାରିତ ହେଲା, ତାକୁ ପ୍ରଭୁ ତାକୁ କାଟିଦେଲେ ତତ୍କ୍ଷଣାତ୍। ମୁଁ ଭଗବାନ ନୁହେଁ, ମୁଁ ରଜ ବିଜୟଗଡ଼ା ଜଣେ ମଣିଷ। ଭଗବାନ କାଟିଦେଲେ। ସେ ତାର ନିର୍ଦ୍ଦିଷ୍ଟ ସମୟ କାହାକୁ କହିବେନି, କିନ୍ତୁ ହବ, ବାତ୍ୟା ହବ, ଏତେ ସନ୍ଦେହ ନାହିଁ। ମା ଏଠୁ ଯିବେ, ଧରା ପୃଷ୍ଠରେ ବସନ୍ତ ବହିବ, ଧରା ଶାନ୍ତି ହେବ। କିନ୍ତୁ ଏଇ ଯେଉଁ ଖଳ ଦୁଷ୍ଟ ଲୋକ ମାନେ ମାଳିକାକୁ ଅପପ୍ରଚାର କରି ପ୍ରଚାର କରୁଛନ୍ତି, ମାନେ ମୋର ମୁଁ ନିଜେ ଅନୁଭବୀ, ଯେଉଁଠି ଭଲ ଭଲ ଅମୃତ ବଚନ ଦେଉଛି, ଯଥା ଆଦିତ୍ୟ ହୃଦୟ ସ୍ତୋତ୍ର, ଯଦି ରାମତାରକ ମନ୍ତ୍ର, ସେ ଚାଲୁନି। ମାନେ ଯେଉଁ ମାଳିକାରେ ଭେଲୁ ନାହିଁ, ଫଟୋ ନାହିଁ, ଚିତ୍ର ନାହିଁ, ରେଡ଼ିଓ ବାଜୁଛି, ତାକୁ ଲୋକ 46,000, 45,000 ଲକ୍ଷ ଚାଲିଛି। ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ସଂସାରରେ ଲୋକ କ'ଣ ଖାଲି ମାୟାରେ ବାୟା ହେଇ ଯାଇଛନ୍ତି। ଭଲ ବୁଦ୍ଧି, ଭଲ ଜ୍ଞାନ, ଭଲ ଉପଦେଶ ନୁ କର୍ମିକା କେହି ଦେଖୁନାହାନ୍ତି, କେହି ଶୁଣୁନାହାନ୍ତି, ବାଜେ କଥା ଦେଖୁଛନ୍ତି, ଯାହା ଧ୍ୱଂସ ମୁଖକୁ ଯାଉଛନ୍ତି। ଯେମିତି ଅର୍ଜୁନକୁ ଶ୍ରୀକୃଷ୍ଣ କହିଥିଲେ ବିଶ୍ୱ ଦେ ଅର୍ଜୁନ, ତୁ ନିମିତ୍ତ ମାତ୍ର, ଦେଖ ସବୁ ତାଙ୍କ ପାଟିରେ ସବୁ ଗଳଗଳି ଗଳୁଛନ୍ତି, ନିଆଁ ଜଳନ୍ତ ଅଗ୍ନି ଶ୍ରୀକୃଷ୍ଣ ପାଟି ଜଳୁଛନ୍ତି। ତାପରେ ଅର୍ଜୁନ ବିଶ୍ୱରୂପ ଦର୍ଶନ କରିବା ପରେ ତାପରେ ଯୁଦ୍ଧକୁ ଅଗ୍ରସର ହେଇଥିଲେ। ତେଣୁ ସେଇଭଳି ମୁଁ ତ ବିଶ୍ୱରୂପ ଦର୍ଶନ ଦେଖିପାରିବିନି, ମୁଁ ମାନବ ଶରୀର ଅଛି। ଆଉ ଗୋଟିଏ କଥା, ଏ ଯେଉଁ ଧଳା କାଉ ଦେଖାଯାଉଛି ଆପଣଙ୍କର ଶ୍ରୀକ୍ଷେତ୍ରରେ, ଆଜ୍ଞା ଆପଣଙ୍କ ମିଛ ମୋତେ ସତ, ଧଳା କାଉ ମୋର ଫ୍ରଣ୍ଟ ଆଗ ଯେଉଁ ନଡ଼ିଆ ଗଛରେ ଡେଲି ସକାଳୁ ଆସି ବସିବ 10ଟା 15 ବଟରେ। ଏ ବଡ଼ କାଉ ନିହାତି 1 ମିଟର ଲମ୍ବ ହବ, ତା ସାଙ୍ଗରେ କାଳିଆ କାଉ 2 4ଟା 5ଟା ଥିବେ, ସେଠୁ ଉଡ଼ିକି ଯିବ ନାଳ ମଧ୍ୟ ସେ ନଡ଼ିଆ ଗଛ ବସିବ। ମୁଁ ତ ଦେଖିଲି, ଫଟୋ ଉଠିଲି, ହେଲା ଉଠିଲାନି। କଳା କାଉଙ୍କର ଫଟୋ ବି ଉଠିଲାନି, ନଡ଼ିଆ ଗଛ ଫଟୋ ଉଠିଲା। ତେଣୁ ମୁଁ ଆଖିରେ ଦେଖୁଛି। ଆଉ ସମୟ ନିର୍ଦ୍ଦିଷ୍ଟ ଆଜି କହିଦେଲି, କାଲି ଆସିବେନି। ତେଣୁ ଆପଣ ଦେଖୁଛୁ ଯେଉଁଗୁଡ଼ା ଆପଣ ପ୍ରଚଣ୍ଡ କାକ, ଲୋମଶ ଋଷି, ଭୂଷଣ କାକ, ଏମାନେ ସବୁ ସିଦ୍ଧ ବକ୍ତା, ସେମାନେ ସବୁ ସ୍ୱୟଂ ପ୍ରଭୁଙ୍କୁ ଅମର। କିନ୍ତୁ ତାଙ୍କୁ ଅମରତ୍ୱରେ ଏମାନେ ଜ୍ଞାନୀ ଲୋକମାନେ ନେଇନାହାନ୍ତି। ଜ୍ଞାନୀ ଲୋକମାନେ ନେଇଛନ୍ତି କାହାକୁ ଅମରତ୍ୱରେ? ଅଶ୍ୱତ୍ଥାମା, ବଳି, ଆପଣଙ୍କର ପରଶୁରାମ, କୃପାଚାର୍ଯ୍ୟ, ହନୁମାନ, ବିଭୀଷଣ, ମାର୍କଣ୍ଡେୟ, ବ୍ୟାସ। ଆଉ ଯେଉଁ ରହିଲେ 15 20, ତାଙ୍କ ନାଁ କେହି କହୁନାହାନ୍ତି, ଜାଣି ବି ନାହାନ୍ତି। ଯଦି ଆମେ କହିବୁ ଆମ ଉପରେ ରାଗ ହେବ, ଅଭିଶାପ ଦେବେ। ତେଣୁ ଆମକୁ ଅଭିଶାପ ନେବାର ନାହିଁ କି କହିବାର ନାହିଁ। ଆମେ ଯେତିକି ସଂସାରକୁ ଯେତିକି ବର୍ତ୍ତମାନ ସମୟ ଦରକାର ସେତିକି କଥା କହୁଛୁ। ଆପଣମାନେ ସମସ୍ତେ ସମୟ ବାଣ ଜାଣନ୍ତୁ, ଏବେ ସମୟ ନିକଟ ହେଇଗଲା। ଗାଁ ଗାଁରେ ଗ୍ରାମ ଦେବତୀ ପାଖରେ ଆପଣଙ୍କୁ ମିଛ ମୋତେ ସତ, ଲକ୍ଷ ଲକ୍ଷ ଚାମୁଣ୍ଡା ଆଁ କରି ଚାହିଁଛନ୍ତି, ଲକ୍ଷ ଲକ୍ଷ ଯୋଗିନୀ ଆଁ କରି ଚାହିଁଛନ୍ତି, ବ୍ରହ୍ମ ରାକ୍ଷସ, ବିକଟ ରାକ୍ଷସ, ମାନେ କେତେ ପ୍ରକାର, ଯେଉଁ ପ୍ରକାର ଯେମିତି ଶ୍ରୀକୃଷ୍ଣଙ୍କର ଦ୍ୱାପର ଯୁଗ କକୁଆ ଭୟ ହେଇଥିଲା, ଏ କରୋନା ଭୟ ହେଲା, କରୋନାଠୁ ଗୋଟେ ବିଷାକ୍ତ ମହାମାରୀ ଆସି ଦ୍ୱାରଦେଶରେ ଠିଆ ହେଲାଣି। ଏକ ଠିକ୍ ଦଶହରା ବେଳକୁ ହେଇଯିବ। ଏବେ ଯେଉଁ ବାତ୍ୟାଟା ହେଇଯିବ, ଆପଣ ଦେଖିବେ ଦଶହରା ପରେ କାର୍ତ୍ତିକ ମାସ ମଝିରେ ଏମିତି ସମୟ ଆସିବ, ଆପଣଙ୍କୁ ଭାରି ଶାନ୍ତ ଲାଗିବ। ମାନେ ଯେମିତି ଆଗେ ଚଳୁଥିଲେ ସେମିତି ଚାଲିବେ, ଆପଣଙ୍କର ଅତି ସୁନ୍ଦର ଭଲ ହେବ। କିନ୍ତୁ ଯେଉଁ ଭୈରବୀ ଡାକ କି ଆପଣଙ୍କର ଏଇ ନିର୍ଦ୍ଦିଷ୍ଟ ପୋଥି ମୋର ଏବେ ବି ଆଉ ଥରେ କହିଦେଉଛି, ଅଚ୍ୟୁତଙ୍କର କୌଣସି ପୋଥି ଆପଣଙ୍କର ଭାଷା ଲିପି 50 ଅକ୍ଷରେ ଆସିନି। ସେ ସବୁ ମନ ବଢ଼ା, ଯାହାକୁ ଯେମିତି ଦିଶିଲା, ସମସ୍ତେ ଭକ୍ତ, ସେ ତାଙ୍କ ଲେଖିଛନ୍ତି। ତେଣୁ ଭକ୍ତ କଥାକୁ ସତ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ବେଳେବେଳେ କରିଦେଉଛନ୍ତି। ଭକ୍ତ କଥାକୁ ସତ କରିବା ପାଇଁ ସେ କରିଦିଅନ୍ତି, କାରଣ ଭକ୍ତ ସେମିତି ତପସ୍ୟା କରିଛି, ତପସ୍ୟା କରିଛି। ମାଳିକା ପ୍ରିଣ୍ଟିଂ କେହି ଆସିନି, ତାଳପତ୍ର ପଟି କେହି ପଢ଼ିପାରିବେନି। ମୁଁ ଘଷି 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 କରି ଦେଖିଥିଲି, ସେ ହେଲାନି, ତାକୁ ଉଇ ଖାଇଗଲା। କଳିକଳ୍ପ ଗୀତ ସେ ତାକୁ ବାଡ଼ିଆ ଫୋପାଡ଼ି ଦେଇଛି ପୋଖରୀରେ। ତେଣୁ ଏମିତି କେତେ ତାଳପତ୍ର ପଡୁଛି। ଆଉ ରହିଲା ଗୋଟେ ଦ୍ୱିତୀୟ କଥା, ଗୋମାତା। ଗୋମାତାଙ୍କର ସେବା କର, ଗୋମାତାକୁ ତୁମକୁ ବଞ୍ଚେଇବେ। ଆଉ ପଶୁ ଜୀବ ଦୟା କର। ସଂସାର ଭିତରେ ଆସିଛ, ହିଂସ୍ର କର୍ମ କର ନେଇ। ପର ହିଂସନ ପରବାଦ, ପର ରମଣୀ ଧନସଦ, ସ୍ତ୍ରୀ ଗର୍ଭିଣୀ ଶିଶୁ ମଧ୍ୟ ପାପକ ମଧ୍ୟ ପରମାଦ, ଏସବୁ କର୍ମ କର ନାହିଁ। ଯେମିତି ଆପଣଙ୍କର ଗୋଟେ ଇତିହାସ ଅଛି, ସଦାନନ୍ଦ ଚନ୍ଦ୍ରଗୁପ୍ତ ମୌଜା, ଆପଣ ଜାଣିଛନ୍ତି ଚନ୍ଦ୍ରଗୁପ୍ତ ମୌଜା? ସଦାନନ୍ଦ ରାଜା ଗୋଟେ ତାରା ବୋଲି ଗୋଟେ ଝିଅକୁ ବାହା ହେଇଥିଲା, ତା ଗର୍ଭଣୀ ତାକୁ ବଧ୍ୟ କରିଥିଲା, କାହିଁକିନା ସିଏ ତା ତଥ୍ୟ ଯୋଗୁଥିଲା ଚନ୍ଦ୍ରଗୁପ୍ତକୁ, ଚାଣକ୍ୟ ଚନ୍ଦ୍ରଗୁପ୍ତ ଗୁରୁ ଥିଲା, ତା ନିର୍ଦ୍ଦେଶ ଚାଲିଥିଲା। ତେଣୁ ଇଏ ଯୁଗେ ଯୁଗରେ ଆପଣଙ୍କର ଚାରି ଯୁଗର ଲୋକ ଅଛନ୍ତି। ସତ୍ୟ ଯୁଗରେ ତୃତୀୟା ଯୁଗର ଲୋକ, ଦ୍ୱାପର ଯୁଗର ଲୋକ, କଳି ଯୁଗର ଲୋକ ଅଛନ୍ତି। ଆପଣଙ୍କର ତୃତୀୟା ଯୁଗରେ ସେଇ ଚାରି ଯୁଗର, ଦ୍ୱାପର ଯୁଗ ଚାରି, କଳି ଯୁଗ ଚାରି ଯୁଗର ଲୋକ ଅଛନ୍ତି। କିନ୍ତୁ ଯେଉଁ 21 ହାତ ଥିଲେ ସତ୍ୟ ଯୁଗରେ, ତୃତୀୟରେ 14 ହାତ, ଦ୍ୱାପରେ 7 ହାତ, କଳି ହାତ, କଳିରେ 3 ହାତ, 84 ଆଙ୍ଗୁଳ। ତେଣୁ ମୋର କହିବା କଥା, ଧର୍ମର ଯେଉଁ ଚାରିପାଦ, ଧର୍ମର ଯେଉଁ ବିଶ୍ୱାସ, ସନାତନ ଯେଉଁ କର୍ତ୍ତା, ସନାତନ ଧର୍ମ ଆଖ୍ୟା, ତାକୁ ଏତେ ଶୀଘ୍ର ମାନେ ମାନବ ସମାଜ ଧ୍ୱଂସ ଆଡ଼କୁ ନିଜେ ନିଜେ ଡାକି ନେଉଛି। ନିଜକୁ ସନାତନ ଧର୍ମ ବଚା, ନିଜେ ନିଜେ ଧ୍ୱଂସ ଆଡ଼କୁ ଡାକି ନେଉଛି। ଜାଣିପାରୁନି ମୁଁ ନିଜେ ଧ୍ୱଂସ ମୁଖରେ ଯାଉଛି। ଯେ ସେ ଜାଣିପାରନ୍ତା, ଆପଣ ତାକୁ ଦୁର୍ଯ୍ୟୋଧନ ମାନ ଗୋବିନ୍ଦ ନାଁ ଦେଇଥିଲା, ଶ୍ରୀକୃଷ୍ଣଙ୍କ ଗୋବିନ୍ଦ ନାଁ ଦେଇଥିଲା। ଯେଉଁ ଭାଗବତ ଗୋବିନ୍ଦ କହିଲେ ସେ ବିପଦ ତରିଯାଏ। ସେ ବିପଦ କାହିଁ କହୁଥିଲା? ସେ କ'ଣ ଭକ୍ତ ନଥିଲା? ଥିଲା, କିନ୍ତୁ କହିଥିଲା ବିନା ଯୁଦ୍ଧେ ନଦେବୀ ଛୁଞ୍ଚି ଅଗ୍ରେ ମେଦିନୀ। ଗଲା ତିନି ପାଞ୍ଚରୁ ଗଲା। ତେଣୁ ଯିଏ ଅହଂ କଲା, ଅହଙ୍କାରରୁ ସବୁ ମିଳିଯିବ, କିଛି ରହିବ ନାହିଁ। ତେଣୁ ଆମେ ସଂସାରକୁ ଆସିଛେ, ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଆପଣଙ୍କୁ ଆ ପୂର୍ବରୁ କହିଛି, ଶଙ୍ଖ ଗଲା, ଚକ୍ର ଗଦା, ଗଦା ଗଲା, ପଦ୍ମ ଗଲା, ଏବେ ଆସିବ ଖାଲି ଚିହ୍ନ ମହାକାଳଙ୍କର। ଯେଉଁ ମହାକାଳ ସଂହାର କରିବେ, ସେଇ ମହାକାଳ ଆସିବେ। ଏବେ ସେଇ ମହାକାଳ ଟାକି ବସିଛି, ସାକରି ଚିହ୍ନ ଆସିବ। ଆଉ ସିଏ ଏବେ ବି ଆଉ ମୋର କାହିଁ ଭୋଟ ହେବା ହେଲା ଜଣାପଡ଼ୁନି। ଇଏ ହେଉଛି ଶେଷ ରାଜନୀତି, କାହିଁକିନା ବିଷ୍ଣୁଙ୍କର ଯେ ପାଳନ କର୍ତ୍ତା, ତାଙ୍କ ସବୁ ଆୟୁଧ ପଳେଇଛି। ତେଣୁ ମୁଁ ବାରମ୍ବାର କହିଛି, ଆୟୁଧ ନାହିଁ। ତେଣୁ ଏବେ ଯଦି ଭୋଟ ହେବାର ଆଶଙ୍କା କମ୍ କମ୍, ରାଜା ରାଜା ରାଜ୍ୟ ଚାଲେ, ସେଇ ଚାଲିବେ। ତେଣୁ ସେଇ ରାଜନୀତି ଚାଲିବା ପାଇଁ ତେଣୁ ଆମର ଗୋଟିଏ ପଦ ଅଚ୍ୟୁତାନନ୍ଦ କହିଛନ୍ତି, ଭାଗବତରେ ଗୋଟେ ପଦ କହିଛି, ଆରେ ମୋ ନାମ ଅଚ୍ୟୁତ, ତୋ ନାମ ଅଚ୍ୟୁତ, ଲେଖା ନାହିଁ ଏ ଲିପିରେ, କେମତେ ତୁ ଭାବ ଭଇଚୁ ସଂସାରେ, କହ ଏହି ଠାବ ଠାରେ। ମାନେ ଏଇ ଯୋଉ ଠାବରେ ମୁଁ ତୋତେ କହିଲି ମୋ ନାମ ଅଚ୍ୟୁତ, ତୋ ନାମ ଅଚ୍ୟୁତ, ସେ କହୁଛି ମୁଁ ଅଚ୍ୟୁତ, ମୁଁ କହୁଛି, ସେ କହୁଛି ମୁଁ ଅଚ୍ୟୁତ, ସେ କହୁଛି ମୁଁ ଅଚ୍ୟୁତ। ତେଣୁ ଆର ଠାବ କାହିଁ? ଯଦି ଆପଣ ତିନିଟା ଚାରିଟା ଅଚ୍ୟୁତ ହେଲେ ତାର ମାନବ କିଏ? ମାନବିକତା କୋଉଠି ଆସିଲା? ଲୋପ ପାଇଗଲା ନାହିଁ। ତେଣୁ ଧର୍ମର ଆଖିଠାର ମାରୁଛନ୍ତି, ତେଣୁ ଧର୍ମକୁ ନିଶାସା କରୁଛନ୍ତି। ତେଣୁ ଯେମିତି ଆପଣଙ୍କର କିଏ ମର୍ଡ଼ର କରି ସାଧୁ ହେଇଛି, କିଏ ଚୋରି କରି ସାଧୁ ହେଇଛି, କିଏ ବହୁତ କଷ୍ଟ ପାଇକି ଦେଖିଲା ଖାଇବାକୁ ମିଳିଛି ସାଧୁ ହେଇଗଲା। ଭିକ ମାଗିଲେ ଲୋକ ଭିକ ଦେଉଛନ୍ତି, କିନ୍ତୁ ସେ ତା ଅଭ୍ୟାସ ଚୋରି କରିବ। ସେ ଯେମିତି ହେଲେ ରାତିରେ କାହାର କିଛି ଚୋରି କରିବ, ତାକୁ କେହି ଅଟକେଇ ପାରିବେନି। ତେଣୁ ଏ ବିପକ୍ଷରେ ମୋର କହିବା କଥା, ଆପଣମାନେ ଆଉ ସମୟ ସାପେକ୍ଷ ନେଇ ଏଇ ଯେଉଁ ଚାଲିଛି ଦଶହରା ପୂଜା ପରେ ମୋର ଆଖିରେ ଦଶହରା ପୂଜା ବହୁତ ବିଭ୍ରାଟ କରା ଆସୁଛି, ହେଇପାରିବ କି ନାହିଁ ମୁଁ ଚିନ୍ତା କରୁଛି। ଅଷ୍ଟମୀ ପୂଜା ହେଇପାରିବ କରୁଛି। ଯଦି ସେଇଭଳି ପରିସ୍ଥିତି ହୁଏ, ଯଦି ଭକ୍ତଙ୍କ କଥା ଭଗବାନ ଶୁଣନ୍ତି, ତାକୁ କାଟି ଦିଅନ୍ତି, କିଛି ଅଳ୍ପ କରନ୍ତି ତ ହେବ, ନହେଲେ ନାହିଁ। ତେଣୁ ସେଇ ବିଷୟଟାକୁ ସେଇ ବିଷୟଟାକୁ ଇଏ କରି ଯିଏ କହିବ ସେ ଚାଲିବ।
ଏଇଠିକି ଦେଖିକି କୁହନ୍ତୁ।
ତେଣୁ ଏବେ ସମୟ ଆଉ ନାହିଁ। ତେଣୁ ଆପଣ ଘର ଘର ଡାକ ଡାକ ଟାଙ୍ଗିନି, ଆପଣ ଘର ପାଖରେ ଡାକ ହେଉଛି, ରାତିରେ ଡାକ ହେଉଛି, ମୁଁ ନିଜେ ଶୁଣିଛି, ମୋ ନାଁ ଧରି ଡାକୁଛି, ତା ନାଁ ଧରି ଡାକୁଛି, ତା ନାଁ ଧରି ଡାକୁଛି, ତା ନାଁ ଧରି ଡାକୁଛି, ମୁଁ ଦେଖୁଛି। ତେଣୁ ଏ ଭୂଇଁରେ ଯେତେ ଆସିଛନ୍ତି ଯାଇଛନ୍ତି, ରାଜା ମହାରାଜା ମହିମେମି, ତ୍ରେତୟା ଯୁଗ, ସତଯୁଗ, ଧର୍ମଯୁଗ, କଳିଯୁଗ, ସମସ୍ତେ ଭୂମିରେ ଥିଲେ। ମୁଁ ଆଜି ଯେଉଁଠି ବସିଛି, ଭୂମି କାହାର ଥିବ, ତାକୁ ମୁଁ ଆଜି ବସିଛି। ସେ ଭୂମିରେ କିଏ ରାଜା ମହାରାଜ ଥାଇପାରନ୍ତି, କିଏ ମହାପୁରୁଷ ଥାଇପାରନ୍ତି, କିଏ ସିଦ୍ଧ ପୁରୁଷ ଥାଇପାରନ୍ତି, କିନ୍ତୁ ଏ ଭୂମିରେ ମୁଁ ବସିଛି, ଭୂମି କାହାର ନୁହେଁ। କିନ୍ତୁ ଏ ଭୂମି ପାଇଁ ଭାଇ ଭାଇ ଭିତରେ ଲଢ଼େଇ, ହଣା କଟା କଟି, ସାଧୁସନ୍ଥ ଭିତରେ ଲଢ଼େଇ। ଏମିତିକି ଯିଏ ଆମର ଯୁଗାନୁରୂପ ଆଚାର୍ଯ୍ୟ, ସିଏ ବି ମାନେ ମର୍ଡ଼ର କରିଦେଇଛନ୍ତି ଏଇ ଭୂମି ପାଇଁ। ସେଟା କିମ୍ବଦନ୍ତୀ ଖୋଲିବି ନାହିଁ, କିନ୍ତୁ ଦରକାର ପଡ଼ିଲେ ଖୋଲିବି। ଯେମିତିକି କେଉଁ କିମ୍ବଦନ୍ତୀ, କେଉଁ ସାଧୁ, କିଏ କିଏ ଏମିତି ଆମର ଯିଏ ଚାରି ଧର୍ମାଚାର୍ଯ୍ୟ ଅଛନ୍ତି ତାଙ୍କ ଭିତରେ ଅଛନ୍ତି। ତେଣୁ ଆପଣଙ୍କର ଏ ଯୁଗରେ ଆପଣଙ୍କର ଯଦି କାହା ଉପରେ ଗୋଟେ ଚଢ଼ିକିରି ଠିଆ ହେବେ, ତାହେଲେ ଆପଣଙ୍କୁ ଉଚ୍ଚକୁ ଯାଇପାରିବେ କି ହାତ ପାଇବ ସଂଘାକୁ କି ଏବେ। ଯଦି କାହା ଉପରେ ଆପଣ ନ ଚଢ଼ି ପାରିବେ, ତଳେ ରହିବେ, ଆପଣ ହାତ ପାଇବନି। ଯେହେତୁ ଆପଣଙ୍କର ଯେଉଁ ତାଜା ଗଢ଼ିଛନ୍ତି ବହୁତ ଉଚ୍ଚା, ତେଣୁ ଭଗବାନ ଆପଣ ତାଜା ବହୁତ ଉଚ୍ଚା କରିବେ। ଆପଣ ଯଦି କାହା କାନ୍ଧରେ ଚଢ଼ିବେ, କାହାକୁ ବର୍ବାଦ କରିବେ, କାହାର ଧନ ଲୁଟିବେ, ତାହେଲେ ବଡ଼ ଲୋକ ହେବେ। ମିଛ କହିବେ ବଡ଼ ଲୋକ ହେବେ, ସତ କହିଲେ ଖାଇବାକୁ ପାଇବେନି ଆଜ୍ଞା। ଏଇଟା ସତ କଥା, ମୋ ଅନୁଭବ ବି ଆଜ୍ଞା। ତେଣୁ ବର୍ତ୍ତମାନ ସମୟ ନେଇ ଆପଣମାନେ ସବୁମାନେ ଯେଉଁ କହିଛନ୍ତି ରାମତାରକ ମନ୍ତ୍ର କଥା କହିଥିଲି, ଯିଏ ଏକଥା କହିଥିଲି, ଯେଉଁ କଥା ସବୁ କହିଥିଲି ତାକୁ ମନେ ରଖନ୍ତୁ। ଯେଉଁମାନେ ମିଡ଼ିଆ ଭାଇମାନେ ଆସୁଛନ୍ତି, ତାକୁ ନେଉଛନ୍ତି, କରୁଛନ୍ତି, ତାକୁ ଶୁଣନ୍ତୁ। କିନ୍ତୁ ଏବେ ସମୟ ହେଉଛି ଗୋଟେ ପଦା କହୁଛି। ଆପଣ ଭଗବାନଙ୍କ ପାଖରେ ଭକ୍ତ ଆସି କହିଲା, ପ୍ରଭୁ ତମେ ଏ ଆଉ ଏ ସଂସାର ରହିହେବ ନାହିଁ। ମୁଁ ଯାଇଥିଲି ବଡ଼ଦାଣ୍ଡକୁ, ଦେଖିଲି ସେଠି ପଣ୍ଡାମାନେ ଭକ୍ତକୁ ଲୁଟୁଛନ୍ତି, ବାଡ଼ଉଛନ୍ତି, ତା କାନ ମୁଠେ ରକ୍ତ ବାହାରୁଛି। ଆଉ ମୁଁ ବି ଅନୁଭବୀ, ମୋତେ କରିଛନ୍ତି ପଣ୍ଡାମାନେ ପୁରୀରେ। ତେଣୁ ମୁଁ କିଛି କହୁନଥାଏ, ଖାଲି ଜଗନ୍ନାଥ ସ୍ମରଣା କରୁଥାଏ। ଲାଷ୍ଟରେ ମୋତେ ପୋଲିସ ଦେଇଦେଲେ। ତେଣୁ ସେ ମୋର ଥିଲା, କାହିଁକିନା ଆପଣଙ୍କ ଯେତେବେଳେ ଜଗନ୍ନାଥ କହିଲେ ବଳରାମ ଦାସକୁ ରାତିରେ ଯେଉଁ ସିଦ୍ଧ ମହାପୁରୁଷ ଅଚ୍ୟୁତ ଜଗନ୍ନାଥ ଯଶୋବନ୍ତ ଶିଶୁବନ୍ତ ବଳରାମ, ବଳରାମ କହିଲେ, ଏରେ ବଳରାମ, ଆଉ କ'ଣ କରିବା, ମୋର ପଣସ ଖାଇବାର ଇଚ୍ଛା ହେଉଛି, ଖାଲି ପଣସ ବାସନା ବାସୁଛି, କ'ଣ କରିବା? ନା ସେ ବାଡ଼ିରେ ପଣସ ଚାଲିଯିବା। ଜଗନ୍ନାଥ ନିଜେ ଆସିଲେ, ବଳରାମ ଆସିଲେ। ସିଏ କ'ଣ କଲେ, ଜଗନ୍ନାଥ ପଣସ ଖାଇ ମଞ୍ଜି ଫୋପାଡ଼ି ଚାଲିଲେ, ବଳରାମ ଖାଇଲାକୁ ଖାଇପାରୁନି। ଜଗନ୍ନାଥ ସିଏ ସବୁ ଖାଇ ଚାଲିଲେ, ବଳରାମ ଖାଇଲା ଖଡ଼ ଖଡ଼ ଧଡ଼ ଧଡ଼ ହେଲା। ସେ ଘର ମାଲିକ ଉଠିଲା, ମାଡ଼ି ବସିଲା, ବଳରାମ ବାନ୍ଧିଦେଲା। ବାନ୍ଧି ଦେଇ କ'ଣ କରିଦେଲେ, ବଳରାମ ବାନ୍ଧିଦେଲେ ନେଇକି ରାଜା ଆଗରେ। ରାଜା ବିଚାର କଲେ, ତ ପଣସ ଚୋରି କରିଥିଲ? ନା ନା ଆଜ୍ଞା, ଜଗନ୍ନାଥ କହିଲେ ମୁଁ ଗଲି ଖାଇବାକୁ। ନା ଜଗନ୍ନାଥ କହିଲେ। ହସିଲେ ରାଜା, କହିଲେ ଏ ଗୋଟେ ନିଜର ପାଗଳା ଅଛି, କାଲି ବିଚାର କରିବା। ସେଠୁ କାଲି ଆସିଲା, ରାତିରେ କହିଲା, ଜଗନ୍ନାଥ ମୋତେ ଏତେ ବାଡ଼େଇଛନ୍ତି, ଆଉ ତୋ ସକାଶେ ତୁ ଖାଇଲୁ, ମୁଁ ମାଡ଼ ଖାଇଲି, ତୁ ମୋତେ ଡାକିଲା ପଣସ ଖାଇବା, ପଣସ ବାସନା ଚାଲିଛି, ମୁଁ ଚାଲିଗଲି ପଣସ ଖାଇବାକୁ। ଏଇଟା ହେଉଛି ଶାସ୍ତ୍ରଗତ ସତ ଘଟଣା। ତେଣୁ ମୁଁ କହିଲି, ମୁଁ ମାଡ଼ ଖାଇଲି, ତୁ ଭଲ ଆରାମରେ ଶୋଇଛୁ। ଜଗନ୍ନାଥ କ'ଣ ପାଖକୁ ଆସିଲେ, ବଡ଼ କହିଲେ, ଦେଖରେ ତ ଯେତେ ମାଡ଼ ବସିଛି ମୋ ପିଠିରେ ଦେଖ। ଜଗନ୍ନାଥ ପିଠି ନାଲି ପଡ଼ିଛି, ଖଣ୍ଡିଆ କାବାରା ହେଇଛି। ସେଉ ଯେଉଁ ରାଜା ସକାଳୁ ଆସିଲେ ବିଚାର କରିବାକୁ, ଦେଖିଲେ ବଳରାମ ଦାସ କହିଲେ, ପ୍ରଭୁ ତମେ ମୋତେ ବାଡ଼େଇଛ ରାଜା, ତମେ ତାପରେ ଦେଖନ୍ତୁ ମୋ ପିଠି ଦାଗ ଅଛି, ଯାହା ଜଗନ୍ନାଥ ଦେଖିବ। ଯାହା ଦୌଡ଼ିଲେ ଜଗନ୍ନାଥ ପାଖେ, ଜଗନ୍ନାଥ ପିଠି ଫାଟି ସବୁ ରକ୍ତ ବୋହୁଛି। ରାଜା ଲମ୍ବ ହେଇ ପଡ଼ିଲେ ବଳରାମ ଦାସଙ୍କ। ତେଣୁ ଏପରି ଆଖ୍ୟା ଭକ୍ତ ପାଇଁ ଭଗବାନଙ୍କର ରହିଛି। ତେଣୁ ଆଉ ଗୋଟିଏ କଥା, ତେଣୁ ଏମିତି ଭକ୍ତ ପାଇଁ ଭଗବାନ ବହୁତ ଲୀଳାଖେଳା କରିଛନ୍ତି ଲୋକ ଶିକ୍ଷା ପାଇଁ। ଯଦି ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଲୋକ ଶିକ୍ଷା ପାଇଁ ଆପଣ ଆଦିତ୍ୟ ହୃଦୟ ସୂତ୍ର କରିଥିଲେ, ତେଣୁ ଆଦିତ୍ୟ ହେଉଛନ୍ତି ସବୁ ଦେଖୁଛନ୍ତି, ତାକୁ ବି କରୁଥିଲେ। ଏମିତି ଲୋକ ଶିକ୍ଷା ପ୍ରଭୁ ବହୁତ ଦେଇଛନ୍ତି। କିନ୍ତୁ ଲୋକ ଶିକ୍ଷା ଏବେ କାର୍ଯ୍ୟ କରିବ ନାହିଁ। ଏବେ କର୍ମ କାରଣ କ୍ରିୟା, ତମେ କ'ଣ କର୍ମ କରୁଛ, ସେ ତାର କର୍ମର କ୍ରିୟା କ'ଣ ହେଉଛି, ଏ କ୍ରିୟା ହେଉଛି ତାର କାରଣ କ'ଣ ବାହାରୁଛି। ତେଣୁ ସେଇଟାକୁ ଆପଣ ଦେଖନ୍ତୁ, କର୍ମ କ୍ରିୟା କାରଣ। କର୍ମର କଲେ ଗୋଟେ କ୍ରିୟା ହେବ, ଆପଣ ଗୋଟେ କର୍ମ କଲେ ତା କ୍ରିୟା ଆସିବନି?
ନିଶ୍ଚୟ।
କାରଣ ଆସିବ। ତେଣୁ ସେ କର୍ମର ଯେଉଁ କ୍ରିୟା ଅଛି, ଯେଉଁ କାରଣ ଅଛି, ତା ପଛରେ ଦୌଡ଼ନ୍ତୁ, ଦେଖନ୍ତୁ। ଆଉ ସମୟ ନାହିଁ, ଯେଉଁଠି ସବୁ ଯାକ ଚିହ୍ନ ବିଶିଷ୍ଟ ସରିଗଲାଣି, ଆଉ କିଛି ନାହିଁ। ଆପଣ କେହି ଚିନ୍ତା କରୁନାହାନ୍ତି, ଏ ପିଲାଟି କାହିଁ କହିଲା, ଆଉ କେହି କହିଲେ ନାହିଁ, ସବୁ ଚିହ୍ନ ସରିଗଲାଣି। ଆପଣ ଏକା ଏପିସୋଡ଼ ଛାଡ଼ିଛନ୍ତି, ଏପିସୋଡ଼ ଆଉ କେହି ଦୁଇ ତିନି ଲୋକ ଛାଡ଼ିନାହାନ୍ତି, ଯେ ସକଚ କେହି ଛାଡ଼ି ନାହାନ୍ତି। ତା ଦେହରେ କୋଶ୍ଚିନ୍ ଆସିଛି, ଗଦା ଚିହ୍ନ କାହାର? ମୁଁ କହିଲି ବଜରଙ୍ଗ ଦଳର, ସେ ଆଉ ଗୋଟେ ଦଳର କହିଲେ, ତାକୁ ବି ପଢ଼ିଛି, କିନ୍ତୁ ଏବେ ବି ସେ ଚାଲିଛି। କିନ୍ତୁ ଏବେ ମୁଁ କହିବା କଥା, ଶଙ୍ଖ କେତେ ପ୍ରକାର, ଚକ୍ର କେତେ ପ୍ରକାର, ଗଦା କେତେ ପ୍ରକାର। ତେଣୁ ଆପଣଙ୍କ ଶଙ୍ଖ ଚକ୍ର ଗଦା ପଦ୍ମ, ପଦ୍ମ କେତେ ପ୍ରକାର।
ତେଣୁ ସେ ପ୍ରକାର ଅନ୍ତରେ ସେମାନେ ତାକୁ ଡବଲ କରିପାରନ୍ତି, ତ୍ରିବଲ କରିପାରନ୍ତି, ନହେଲେ ତାକୁ ପାଞ୍ଚ ଜଣ ଶଙ୍ଖ ପାଆନ୍ତି, ବୃହତ ଶଙ୍ଖ ପାଆନ୍ତି। କେତେ ପ୍ରକାର ଶଙ୍ଖ ଅଛି, କେତେ ପ୍ରକାର ପଦ୍ମ ଅଛି, କେତେ ପ୍ରକାର ଗଦା ଅଛି, କେତେ ପ୍ରକାର ଆପଣଙ୍କର ଶଙ୍ଖ ଚକ୍ର ଗଦା ଅଛି। ତେଣୁ ତାକୁ ଇଏ ଯେଉଁ ଖଳବୁଦ୍ଧି ଲୋକମାନେ ନିଜ ରାଜନୀତି ପ୍ରୟୋଗ କରୁଛନ୍ତି, ଭଗବାନ ଦେଖୁଛନ୍ତି ମୋ ଆୟୁଧ ନେଇଛି, ତାକୁ ଭଗବାନ ଥରେ ଥରେ ଜିତେଇ ଦେଉଛନ୍ତି। ଖୁବ୍ ହେଲେ 2 ବର୍ଷ 3 ଥର 4 ଥରକୁ ଫଳ ମାରି ଦେଉଛନ୍ତି। ଆଉ ଗୋଟିଏ ଲୋକ ସିଏ ଅନ୍ୟ ଆଶ୍ରାରେ ଅନ୍ୟ ଯେଉଁଟାକ ଜାଗରିକ ବିଦ୍ୟା ଗୋଟେ ହେଉଛି, ମାନେ ଅଷ୍ଟ ସିଦ୍ଧି ଜାଗରିକ ବିଦ୍ୟା କରିକିରି ଇଲେକ୍ସନ ଜିତୁଛନ୍ତି। ଭଜା ମଣ୍ଡା ଖାଇବାକୁ ଦେଇ, କିଏ କେତେ ପ୍ରକାର ଖାଦ୍ୟ ଦେଇ, କିଏ କ'ଣ କରି ପ୍ରକାର ଜିତୁଛନ୍ତି। ତେଣୁ ତମେ ତାକୁ ଚିନ୍ତା କରନି, ଏବେ ସମୟ ସାପେକ୍ଷ ଆଉ ନାହିଁ, ଆସିଗଲା। ମାନେ ଆପଣଙ୍କର ବର୍ତ୍ତମାନ ଘରେ ଘରେ, ପ୍ରତ୍ୟେକ ଘରେ ଘରେ ଯୋଗିନୀ, ଡାହାଣୀ, ଚିରୁଗୁଣୀ ଦୁଆର ମୁହଁରେ ଆସୁଛନ୍ତି। ଆପଣ ଦେଖନ୍ତୁ, ରାତିରେ ଠିକ୍ 12ଟା ପରେ ଆପଣଙ୍କ ଦୁଆରେ କିଏ ନା କିଏ ଡାକୁଥିବ, କିଏ ନା କିଏ ଆବାଜ ଆସୁଥିବ, ତୋ ନାଁ ଧରି ଡାକୁଥିବ। ତମ ସବୁ କିଏ ନା ଘର ଖୋଲିଥିବ, କେହି ନାହିଁ। ଯେ ଧର୍ମବଳ ଥିବ ବଞ୍ଚିବ, ନହେଲେ ତାର ଜ୍ୱର ହେବ। ଏଇଟା ଅନୁଭବୀ ହେଇସାରିଲେଣି। ମାନେ ଏଇଟା ହେଉଛି ଆପଣଙ୍କ ଏଇ ଷୋଳ ପୂଜା ଆରମ୍ଭ ହେଇଛି। ମୁଁ ଦେଖୁଛି ତମ ନାଁ ଧରି ଡାକୁଛି ରାତିରେ, ମୁଁ କବାଟ ଖୋଲି ଦେଖିଲି କେହି ନାହିଁ, ଜ୍ୱର ହେଲା। ସେ ତାକୁ ସମ୍ଭାଳିବା ସମ୍ଭାଳିବା, ସେ ମରିବ ଜ୍ୱରରେ, ଆଉ କ'ଣ। ତେଣୁ ସେ କାମକୁ କେହି ଡାକିଲେ ରାତି ଅଧରେ ଆପଣଙ୍କର ଉଠନ୍ତୁ ନାହିଁ କି ଶୁଣନ୍ତୁ ନାହିଁ। ଶୁଣିଲା ମାନେ ଆପଣ ନିଜେ ଭୟଭୀତ ହେଇ ମରିବେ। ତ ଆପଣ ପରିବାର ବି, ମାନେ ଧର ଆପଣଙ୍କୁ ସେଇ କାଳ ଆସିଲା, ସେ ଯିଏ ଆସିଛି, ଯଦି ଆପଣ ସତ୍ପଥରେ ଥିବେ ଆପଣ କିଛି ହେବ ନାହିଁ। ଯଦି ଆପଣ ଅନ୍ୟ କୁପଥରେ ଥିବେ, ଆପଣ ସେଇଟା ଗ୍ରାସ କରି ତତ୍କ୍ଷଣାତ ଗ୍ରାସ କରି ଆପଣ ତତ୍କ୍ଷଣାତ ମରିବେ। ଏଇଟା ହେଉଛି ସତ କଥା। ଆପଣ ପରୀକ୍ଷା କରି ଦେଖନ୍ତୁ, ପ୍ରତ୍ୟେକ ଦୈନନ୍ଦିନ ପ୍ରତ୍ୟେକ ଦୁଆର ମୁହଁରେ କିଏ ନା କିଏ ସେ ଘରର ଗାର୍ଡ଼ିଆନ ନା କିଏ ତା ସ୍ତ୍ରୀ ନାଁ ଧରି ଡାକୁଛି ପ୍ରତ୍ୟେକ ଦୈନନ୍ଦିନ, ଏ ଷୋଳ ପୂଜା ଆରମ୍ଭ ଦିଲାଠୁ। ତେଣୁ ଆପଣଙ୍କର ସାଧୁସନ୍ଥମାନେ ଯେମିତି ମୁନିରପି ମାନେ ମତ ଭ୍ରମ କରି ଝିଅଙ୍କୁ ଇଜ୍ଜତ ମଧ୍ୟ ହେଉଥିଲେ, ଏ ସାଧୁସନ୍ଥମାନେ ବି କେତେ ଅଛନ୍ତି ନେଉଛନ୍ତି, ଆଉ ସାମୟିକ ଧରାପଡ଼ି ଜେଲ୍ ଭୋଗିଛନ୍ତି। ଆଉ ଯେଉଁମାନେ ଧରାପଡ଼ି ଲୁଚିକି ଅଛନ୍ତି, ସମୟ ତାଙ୍କୁ ପୁଣି ଧରେଇବ। କାହିଁକିନା ଚୋର ଘରେ ନୀତି ଆଲୁଅ ଅନ୍ଧାର ଅଛି, ଅନ୍ଧାର ନିଶ୍ଚୟ ଗ୍ରାସିବ। ତେଣୁ ଗୋଟିଏ କଥା ହେଉଛି, ବିଭୁ ଭାଙ୍ଗି ଦିଅ ଖେଳ ଚଞ୍ଚଳ, କଳା ଠାକୁର ହୋଇଲ କି ଅଚଳ, ମାୟାଧର ପିତା ଓ ମାୟା ଶୃଙ୍ଖଳ, ତୁମେ ଭକତ ବନ୍ଧୁ ଭକ୍ତ ବତ୍ସଳ, ଭକ୍ତ ବତ୍ସଳ, ଭକ୍ତ ବତ୍ସଳ। ନାବ ଲଗାହ ଚତୁର ନାଉରୀ, ବେଳୁ ବେଳୁ ବିପଦ ଘଟେ ଆହୁରି। ହେ ପ୍ରଭୁ, ତମେ ଯଦି ଏ ବିଭୁକୁ ଏବେ ଯୋଉ ଆସୁଛେ ନ ଭାଙ୍ଗିବ, ଆଉ ସମ୍ଭାଳି ହେବନି। ତୁରନ୍ତ ଆସ, ତୁରନ୍ତ ଏ ଖଳ ଦୁଷ୍ଟକୁ ନାଶ କର। ଆଉ ଯେଉଁମାନେ ଶତପଥ ଅବଲମ୍ବନକାରୀ ହେବେ, ସେ ଆମେ ଯେଉଁ କହିଛୁ ଯେଉଁ କଥା, ସେ କଥାକୁ ଆସିବେ। ଦୁନିଆରେ ଆପଣଙ୍କ ଦେଖନ୍ତୁ, ଦୁନିଆ ବହୁତ ବଡ଼। ଦୁନିଆରୁ ସମୁଦ୍ରକୁ ଯଦି ଲୁଣଦାନା କହେ, ସମୁଦ୍ର ମୁଁ ତୋତେ ଦେଖିବି, ଆମେ ଲୁଣଦାନା ଆମେ ତାକୁ ବ୍ରହ୍ମକୁ ଦେଖିପାରିବୁନି, ଧ୍ୱଂସ ହେଇଯିବୁ। ତେଣୁ ଆମେ ତାକୁ କହିବୁନି। କିନ୍ତୁ ହଁ, ଗୋଟିଏ କଥା କହିବି ଆପଣଙ୍କୁ, ଯେଉଁମାନେ ଗୃହସ୍ଥ ଧର୍ମରେ ଅଛନ୍ତି, ବିବାହ ହେଇଛନ୍ତି ବା ଘରେ ଅଛନ୍ତି, ସେମାନେ ସମସ୍ତେ ବ୍ରହ୍ମଚାରୀ। ଯେହେତୁ ସେ ଗୋଟିଏ ନାରୀ ପାଖରେ ଅଛନ୍ତି, ବିବାହ ହେଇଛନ୍ତି, ସେ ନାରୀ ସହିତ ମିଶନ୍ତୁ, ଯାହା କରନ୍ତୁ। ଆଉ ଯେଉଁମାନେ ବାହାର ନାରୀ ସ୍ଥାୟୀ ଅନ୍ୟ ନାରୀକି ଗଲେ, ସିଏ ବ୍ରହ୍ମଚାରୀ ହେଇପାରିବେନି। ବ୍ରହ୍ମଚାରୀ ସେଇମାନଙ୍କୁ କୁହାଯାଏ ଯେଉଁମାନେ ଗୃହସ୍ଥ ଧର୍ମରେ ବାହା ହେଇଛନ୍ତି, ଘରେ ଅଛି, ନିଜ ନାରୀ ସାଙ୍ଗରେ ସମ୍ପର୍କ କରୁଛନ୍ତି, ସେ ବ୍ରହ୍ମଚାରୀ କୁହାଯାଏ ବୋଲି ଆମର ଉପନିଷଦ ବାହାତର ଅଛି ମୋ ପାଖରେ, ମୁଁ ଦେଖେଇବି। ଲୋକ କହୁଛନ୍ତି ବ୍ରହ୍ମଚାରୀ ଯିଏ ବାହା ହେଇନଥିବ ସେ ବ୍ରହ୍ମଚାରୀ। ଆଜ୍ଞା, ଏ ଦୁନିଆ ଯାକ ମୁଁ ଭାବୁଛି ଯେ 4 କୋଟି କେତେ ହଜାର ଲୋକ ଓଡ଼ିଶାରେ, 4.5 କୋଟି, କିନ୍ତୁ ଆ ଦେହରେ ମୁଁ ଯେଉଁମାନେ ଗୃହସ୍ଥ ଧର୍ମରେ ଅଛନ୍ତି ସମସ୍ତେ ବ୍ରହ୍ମଚାରୀ। ବ୍ରହ୍ମଚାରୀ ଗଣି ହେବନି। ତେଣୁ ସେଇ ଯେଉଁ ବ୍ରହ୍ମଚାରୀମାନେ ଅଛନ୍ତି, ନିଜ ସ୍ତ୍ରୀ ଇଏରେ ଅଛନ୍ତି, ଅନ୍ୟ ସ୍ତ୍ରୀକି ଆକର୍ଷଣ କରୁନାହାନ୍ତି, ତାଙ୍କ ଲାଗି ଯୁଗ ରହିଯାଇପାରେ। ଆଉ ଯଦି ସେମାନେ ଟିକେ ଲାଇନ୍ ମେଥଡ଼ ରହିଥିବେ, ଧର ଆପଣଙ୍କର 50ଟା ଲୋକ ସାଙ୍ଗରେ ଗୋଟାଏ ଯଦି ଭଲ ଲୋକ ଯାଏ, ସେ 50ଟା ଲୋକ ବଞ୍ଚିଯିବେ। ଆଉ ଯଦି 50ଟା ଖରାପ ଲୋକ ସାଙ୍ଗରେ ଗୋଟାଏ ଭଲ ଲୋକ ଯାଏ, ସେ ବଞ୍ଚିବେ। କିନ୍ତୁ ସବୁ ଭଲ ଲୋକ ସାଙ୍ଗରେ ଯଦି ଗୋଟାଏ ଖରାପ ଲୋକ, ସେ ଭଲ ହେଇଯିବ।
ଆଜ୍ଞା, ଯେତେ ସୁନା ଯେତେ ରୂପା, ଯଦି ଗୋଟେ ଖରାପ ଲୋକ ରହିବ ତାର କିଛି କ୍ଷତି ହେବ କି? ସେ ବଞ୍ଚିଯିବ, ଅଟୋମେଟିକ୍ ବଞ୍ଚିଯିବ। ଆଉ ଯଦି ସେ ସବୁ ନା ଭିତରେ 100 ଲୋକ ଅଛନ୍ତି, ଯଦି ନା ବୁଡ଼ିଆ ବୁଡ଼ିଆ ହେଉଛି, ସେଠି ଗୋଟେ ଭଲ ଲୋକ ଅଛି, ସେ ନା ଚାଲିଛି ଚାଲିଛି ଚାଲିବ। ତେଣୁ ଏ ସଂସାର ପୁଅ ନା ଚାଲିବ, ତା ଦେହରେ କିଛି କ୍ଷତି ନାହିଁ, କିଛି ଅସୁବିଧା ନାହିଁ। ତେଣୁ ଏବେ ଜୀବନ୍ତ ଯେଉଁ ଆମର ଜନତା ଜନାର୍ଦ୍ଦନ ଅଛନ୍ତି, ଜଗତକୁ ଆସିଛନ୍ତି, ଏତେ କଷ୍ଟ କରୁଛନ୍ତି। ମୁଁ କହିବି ହିରଣ୍ୟ ଗର୍ଭ ସମବତ ଆଗେ ଭୂତ ଜାତ ପତିରେକ ଆସି ସଦା ତାର ପୃଥିବୀ ଦେଉତେ ମା କସ୍ମି ଦେବା ହବିଷା ବିଦେବ। ହିରଣ୍ୟ ଗର୍ଭ ପ୍ରଭୁଙ୍କ କଥା ହେଉଛି ହିରଣ୍ୟ ଗର୍ଭ ହିରଣ୍ମୟା ନିରାମୟ ନିରାକାର ନିରତିଷ୍ଠ ନିଶ୍ଚିତ, ସେ ତାର କିଛି କହନ୍ତନି। ତାକୁ ଆମେ କ'ଣ କରିବା? ତା ବିଷୟରେ କ'ଣ ପ୍ରବଚନ କରିବା? ମହାପୁରୁଷ କ'ଣ କରିବା? ଅଚ୍ୟୁତଙ୍କୁ ସିନା ଅଚ୍ୟୁତ ଚିହ୍ନିବେ, ଆନନ୍ଦ କିଣିବେ କେହି? ତେଣୁ ଏବେ ଯେଉଁ ସମୟ ଆସୁଛି, ଆଉ ସମୟ ନାହିଁ। ଆମ ତମେ କାହା କଥା ଶୁଣୁନା। ମୁଁ ଦେଖୁଛି ଏତେ ମାଳିକା, ଏତେ ପ୍ରବଚନ, ଏତେ ଇଏ, ଏତେ ଶାସ୍ତ୍ର କଥା, କେହି କାହା କଥା ଶୁଣୁନାହାନ୍ତି। ସେ ଯେ ଯାହା ଯାହା କରିବା କରୁଛନ୍ତି। ସେ ନାରୀ ଦର୍ଶନ ଚାଲିଛି, ଝିଅ ବୋହୂଟା ଚାଲିଛି, ମର୍ଡର ଚାଲିଛି, ଗାଡ଼ି ଚାଲିଛି, କେହି କଥା ଜାଣୁନାହାନ୍ତି। ମୁଁ କହିଲି ଆଜ୍ଞା, ସବୁଥିରେ ଯୋଗିନୀ, କ୍ୟାମେରା ଯୋଗିନୀ, ମୋବାଇଲରେ ଯୋଗିନୀ, ଗାଡ଼ିରେ ଯୋଗିନୀ, ଅଟୋରେ ଯୋଗିନୀ, ସବୁଥିରେ ଯୋଗିନୀ ବସିଛନ୍ତି। ଲୋକ ମାରିବା ପାଇଁ, ଖାଇବା ରକ୍ତ ଖାଇବାକୁ ଆସିଛନ୍ତି। ମାନେ ଏତେ ଯୋଗିନୀ ଆସିଛନ୍ତି, ସୀମା ବାହାର ଯୋଗିନୀ, କିନ୍ତୁ ଲୋକେ ତାକୁ ବୁଝିପାରୁନାହାନ୍ତି। ଲୋକ ଯେ କ'ଣ କହିଲା, ମୋବାଇଲ ହାଲୋ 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 କହିଲେ ଗାଡ଼ି ହେଲାଣି ଖାଲୋ, ଯାଇ ଗାଡ଼ି ଖାଲ ଭିତରେ ଇଏ ଚିତପଟା ମୁଣ୍ଡ ଆଉ ମୋବାଇଲ ଗୋଟେ ଜାଗାରେ, ଗୋଟେ ଜାଗାରେ ମୁଣ୍ଡ ଖୋପୁଡ଼ି ଗୋଟେ ଜାଗାରେ ଯା ସାରା ଚାଲିଛି। କଥା ଶୁଣୁନାହାନ୍ତି ଯେମିତି ସେ ସେଇଠି ପାଇବେ। ଆମେ ହୁସିଆରି କରୁଛୁ, କାରଣ ଭଗବାନ କହିଛନ୍ତି ଲୋକଙ୍କୁ ସବୁବେଳେ ତୁମେ ବାଟ ପ୍ରଦର୍ଶନ କର, ଯେତେ ବଞ୍ଚିଛ ତମେ ମୋ ଅଂଶ ବିଶିଷ୍ଟ। କାରଣ ଇଏ ସଂସାର ଭିତରେ ଯେତେ ନର ଜାଗ୍ରତ ସମସ୍ତେ ମଣିଷ ନୁହନ୍ତି। ଆମେ କହିବା ସମସ୍ତେ ମଣିଷ ଭଳି ଦେଖାଯାଉଛନ୍ତି, ମଣିଷ ନୁହନ୍ତି କି ମାନବ ନୁହନ୍ତି କି ଅତି ମାନବ ନୁହନ୍ତି। ସେ ଖାଲି ମଣିଷ ରୂପ ଧାରଣ କରିଛନ୍ତି, ଲୋକ ରୂପେ ଆସିଛନ୍ତି, କିନ୍ତୁ ସେ ସେଇ। ତେଣୁ ଆମେ ଯେ ଦ୍ରଷ୍ଟା ପାଖରେ ପ୍ରାର୍ଥନା କରି, ହେ ପ୍ରଭୁ, ତୁ ଏତେ ଦୋଷ ନଷ୍ଟ କରିଦେବୁ, ଆମେ ଏତେ ବୁଝୁଛୁ, ଏତେ ଶୁଣୁନାହାନ୍ତି, ତୁ ତ କୃପାମୟୀ ଦୟାମୟ, ଆଉ କୃପାମୟୀ ଦୟାମୟୀ କୃପାମୟ ଦୟାମୟ। ସେ ମା ହେଉଛି ମୟୀ, ଇଏ ହେଉଛି ମୟ। ତେଣୁ ସିଏ ପ୍ରକୃତି ପୁରୁଷ ଭେଦ ଯୋଗରେ ଏକାର ଏକାର ଅଛି। ତେଣୁ ଆମେ ତାକୁ ସଂଯୋଗ ନ କରି ଆମେ ଏବେ ଏଇ କର୍ମରେ ସମାଲୋଚନା କରିବା, ଯିଏ ଯୁଗାନୁରୂପ ଯୁଗାନୁ ଯୁଗାନ୍ତ ଏ ଭୂମି ପଡ଼ିଛି, ଏ ଭୂମିରେ ଆଇଛି, ଭୂମି ଯିବ। ଭୂମିରେ ଯେତେ ମହାପୁରୁଷ ଆସି ଯାଇଛନ୍ତି, ସିଦ୍ଧ ପୁରୁଷ ଆଇଛନ୍ତି। ସତ୍ୟ ଯୁଗରେ ଧର୍ମ ଚାରିପାଦ ଥିଲା, ଗୋଟିଏ କମିଲା, ତେତାରେ ତିନି ହେଲା, ଦ୍ୱାପରେ ଦୁଇ ହେଲା, କଳିରେ ଏକ ଅଛି। ତେଣୁ କଳିରେ ଯେଉଁ ଏକ ଅଛି, ତା ପାଦର କ'ଣ ଧର୍ମ, ପାଦ ତାତ୍ପର୍ଯ୍ୟ କ'ଣ, ପାଦର ମନ୍ତ୍ର କ'ଣ, କେମିତି କ'ଣ କରିବା? କହିଛି କଳିଯୁଗ ନାମ ସାରୁ କୋଉ ନାମ ଜପିବ? ଆଜ୍ଞା ଦେଖନ୍ତୁ, ଭାତ ତ ଅନେକ ପ୍ରକାର ଅଛି। କୋଉ ଭାତ ଖାଇଲେ ଆପଣ ଶରୀରକୁ ରୁଚି ହେବ ଆପଣ ଜାଣିଛନ୍ତି। ଡାଲି ହର ଅନେକ ଡାଲି ଅଛି, ହରଡ଼ ଡାଲି, ବୁଟ ଡାଲି, ମସୁର ଡାଲି, ଜଅ ଡାଲି, ଚଣା ଡାଲି, ଏମିତି କେତେ ଡାଲି ଅଛି, କେତେ ପ୍ରକାର ଡାଲି ଅଛି। କୋଉ ଡାଲି ଖାଇଲେ ଆପଣ ଶରୀରକୁ ପ୍ରୋଟିନ୍ ଦେବ, ସେଇଟା ଆପଣ ଜାଣିଛନ୍ତି। ଆଉ କୋଉ ଡାଲି ଖାଇଲେ ଆମର ସିଦ୍ଧ ଦେବତାମାନେ ଆମ ଶରୀରକୁ ଆସିବେ ନାହିଁ, ଦୂରେଇ ଯିବେ। ଏ ସବୁଜ ଘାସ ବହୁତ ଅଛି, ଶାଗ ବହୁତ ଅଛି, କୋଉ ଶାଗ ଖାଇଲେ ପ୍ରଭୁ ଆସିବେ, କୋଉ ଶାଗ ଖାଇଲେ ପ୍ରଭୁ ଆସିବେନି, ଶରୀର ଆମିଷ ହେଇଯିବ। ଏ ପ୍ରଭୁ ସୃଷ୍ଟି କରିଛନ୍ତି। ତେଣୁ ଯିଏ ଜଗିଲା ଏସବୁ ଜିନିଷକୁ ସେ ଯୋଗୀ ହେବ, ଯିଏ ନ ଜଗିବ ସେ ଭାସିଯିବ। ଆଉ ସମୟ ନାହିଁ, ବିଲକୁଲ ସମୟ ନାହିଁ। ତେଣୁ ବଞ୍ଚିବା ଯଦି ଚାହୁଁଛନ୍ତି ଆପଣମାନେ ସମସ୍ତେ ଆସନ୍ତୁ, ଆଉ ଆସିକିରି ଆପଣଙ୍କ ପାଖରେ ଯଦି ସମୟ ଥିବ ଆସନ୍ତୁ, ନେମାଳ ବଟରେ ପହଞ୍ଚନ୍ତୁ। ଯେଉଁ ଅଚ୍ୟୁତ ଯାହାର କଥା ଚ୍ୟୁତ ନୁହେଁ, ତା ପାଖରେ ଶରଣ ନିଅନ୍ତୁ। ମୋ ଜାଣିବାରେ ସେଇ ଏକା ଏଇ ଜଗନ୍ନାଥ, ସେଇ ଏକା ବଳରାମ, ସେଇ ଏକା ଶିଶୁ ଅନନ୍ତ, ସେଇ ଏକା ଯଶୋବନ୍ତ, ସିଏ ସେ ଜଗନ୍ନାଥ, ରାମଦାସ, ଗଦାଧର, ଆପଣଙ୍କ ଲୋହିପା, ଆପଣଙ୍କର ଯେଉଁ କାଦିମ, ଗୋବିନ୍ଦ ଦାସ, ଯେଉଁ ଶିଷ୍ୟ ଥିଲେ ପଞ୍ଚାଶୀ, ସେ ସବୁ ଏକା ହେଇ ପ୍ରଭୁ ଅଂଶ ବିଶିଷ୍ଟରେ ପ୍ରଭୁ ଶାଖା ପ୍ରଶାଖା କରିଛନ୍ତି। ଗୋଟିଏ ଗଛ ସେ ଶାଖା ଅନେକ, ତାର ପ୍ରଶାଖା ଅନେକ, ତା ପତ୍ର ଅନେକ, କିନ୍ତୁ ଲୋକ ପତ୍ର ପଛରେ ଗୋଡ଼େଇଛନ୍ତି, ଶାଖା ପଛରେ ଗୋଡ଼େଇଛନ୍ତି, ଗଛ ମୂଳକୁ ଛାଡ଼ି ଦେଇଛନ୍ତି। ତେଣୁ କଷ୍ଟ ପାଉଛନ୍ତି। ଯେତେ ତାଙ୍କୁ ଯଦି ଗୋଟିଏ ଜୀବିକା ନିର୍ବାହ ପାଇଁ ଗୋଟିଏ ପଥ ପ୍ରଦର୍ଶକ ମିଳିଲା, କହିଲା ଏଇ ଗଛ ପାଖକୁ ଆ ତ ଦୁଃଖ ଯିବ। ସେ ଯଦି ଗଛ ପାଖରେ ଗଲା, ଗଛ ପାଖକୁ ଗଲା ମାନେ ଗଛ ତୁମକୁ ସାହାଯ୍ୟ କରିବ। ତାପରେ ଏ କଳିଯୁଗ, ମୋର ଶେଷ କଥା କହୁଛି, କଳିଯୁଗ କଳି ଯୁଗରେ ତୁମେ ଯଦି ସାହାଯ୍ୟ କରିବ, ସେ ତୁମକୁ ମାରିଦେବ। କାକର୍ଣ୍ଣେ କରିତି ଦଶା ସରହଂସ ନିବାରିତମ ଦୁର୍ଜନ ସଙ୍ଗେ ମେଳନମ ଅକାଳେ ମୃତ୍ୟୁ ଲକ୍ଷଣ। ମାନେ ଆର ଅର୍ଥ ହେଉଛି, କାକର୍ଣ୍ଣେ କରିତି ଦଶା ସରହଂସ ନିବାରିତା, ମାନେ ଗୋଟିଏ ଗଛରେ ଗୋଟିଏ ହଂସଟିଏ ଥାଏ, ଗୋଟିଏ କୁଆ ବସିଥାଏ। ସେଇ ଗଛ ତଳେ ଗୋଟିଏ ଶବର ଥକି ଥକି ଆସିକିରି ସେ ଗଛ ତଳେ ଶୋଇଛି। ହଂସଟି ଦେଖିଛି ଏ ଶବର ଲୋକଟି ମୁଖରେ ଖରା ପଡୁଛି, ସେ ପର ମେଲା କରି ତାକୁ ମୁହଁଟାକୁ ଛାଇ କରିଛି। କୁଆର ଲକ୍ଷଣ ହେଉଛି ତା କ ଅଛି, କୁପ୍ରଭାବ ଅଛି। ସେ କହିଲା, ଇଏ ଶଳା ଦି ଗୋଡ଼ିଆ ମଣିଷକୁ ଛାଇ କରିଛି। ସେ ଆସିକି ହଂସ ତାର ଛାଇ କରି ଘୁବଉଛି, ତା ଗାଣି ଗଳି ତା ମୁହଁରେ ହଗି ଦେଇଛି। ସେ ଶବର ମୁହଁରେ ଘୋଟି ପଡ଼ିଛି। କୁଆ କଦି ଉଡ଼ି ଯାଇଛି। ଶବର ଉଠିଲା, ଚାହିଁଲା, କେହି ନାହିଁ, ହଂସ ବସିଛି। ହଂସ ହଗିନି। କାକର୍ଣ୍ଣେ କରିତି ଦଶା ସରହଂସ ନିବାରିତ ଦୁର୍ଜନ ସଙ୍ଗେ ଅକା। ସେ କୁଆଟା ସାଙ୍ଗରେ ଭାବ ଥିଲା ବୋଲି କୁଆ ସାଙ୍ଗେ ତା ପାଖକୁ ଆସିଲା। ଭାବ ନଥିଲେ କୁଆ ଆସିଥାନ୍ତା? ତେଣୁ କୁଆ ଆସି ବସିକି ତା ମୈତ୍ରୀକି ଭାସି ରହିକିରି ଇଏ ହଗି ଦେଇ ପଳେଇଲା। ଇଏ ଉଠିଲା, ହଂସ ମାଇଲା ତୀର, ହଂସ ମଲା। ତେଣୁ ଆମେ ଏତିକି କହିବା, ଆମେ ଆପଣ ବୁଝଉଛୁ, ଆପଣ ଯଦି କିଏ କୁଆ ଭଳିଆ ଆପଣ ହଗିଦେବ, ଆଉ କିଏ କହିଦେବ, କହିବ ସେଇଟା କ'ଣ ଜାଣିଛି, ସେଇଟା କ'ଣ କହୁଛି, ସେ କ'ଣ ହେ ଏଇଟା କିଏ ଜାଣେ, ଭୂତ ପଣ୍ଡା ସେଇଟା। କିନ୍ତୁ ଏଇ ଯେଉଁ ବୁଝୁଛନ୍ତି ଆତାରି ମାତାରି ବଉଁଶ ମାରି ଏ ଯେଉଁ ଭାଷଣ ଦେଉଛନ୍ତି, ତାଙ୍କୁ ହୁସିଆରି, ନହେଲେ ସେ ତୁମର ଆନ୍ତାରି ମାତାରି କାନ୍ତାରି କରିଦେବେ ଯେ ତୁମେ ପୁରା ଫାନ୍ତାରି ହେଇଯିବ, ଫୁର୍କିରି ଉଡ଼ିଯିବ। ସେ ତୁମର ଅଖା ନେଇକି ବିରି ନେଇ ହେଇଯିବ। ଜୟ ମା ଶାରଳା, ଜୟ ମା ଜଗନ୍ନାଥ, ହରି ଓମ୍ ତତ୍ସତ୍।